ଓଡ଼ିଶା ଅପଡେଟ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ରାକେଶ, ଆପଣମାନଙ୍କୁ ଜଣାଇବି ଦେଶ ବିଦେଶ ରାଜ୍ୟର 17ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବାକୁ ଜମା ଭୁଲିବେ ନାହିଁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମ୍ବର 1, ମୋଟରଯାନ ରାଜସ୍ୱ 42% କମିଛି। 2019ରେ ଏପ୍ରିଲରୁ ଅଗଷ୍ଟ ମଧ୍ୟରେ 661.29 କୋଟି ଟଙ୍କାର ମୋଟରଯାନ ରାଜସ୍ୱ ଆଦାୟ ହୋଇଥିଲା। 2020 ମସିହା ଏପ୍ରିଲରୁ ଅଗଷ୍ଟ ମଧ୍ୟରେ ଏହି ପରିମାଣ ରହିଛି 382.78 କୋଟି ଟଙ୍କା। କରୋନା ଯୋଗୁଁ ଚଳିତ ବର୍ଷ 42% କମ୍ ରାଜସ୍ୱ ଆଦାୟ ହୋଇଛି ବୋଲି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ପ୍ରଫୁଲ୍ଲ ସାମଲଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଆହୁରି ଦର୍ଶାଇଛନ୍ତି ଯେ ଗତ ବର୍ଷ ଏପ୍ରିଲରୁ ଅଗଷ୍ଟ ମାସରେ ଯାନବାହନ ଯାଞ୍ଚ ବାବଦରେ 35 କୋଟି 13 ଲକ୍ଷ ଟଙ୍କା ରାଜସ୍ୱ ଆଦାୟ ହୋଇଥିଲା। ଚଳିତ ବର୍ଷ ଏହି ସମୟ ଯାଞ୍ଚ ବାବଦରେ 4 କୋଟି 14 ଲକ୍ଷ ଟଙ୍କା ରାଜସ୍ୱ ଆଦାୟ ହୋଇଛି, ଯାହାକି ଗତ ବର୍ଷଠାରୁ 88.21% କମ୍ ହୋଇଛି। ତେବେ ଚଳିତ ବର୍ଷ ଏପ୍ରିଲରୁ ଅଗଷ୍ଟ ମଧ୍ୟରେ 1,40,063ଟି ଗାଡ଼ି ବିକ୍ରି ଓ ପଞ୍ଜୀକୃତ ହୋଇଛି। ପ୍ରତି ମାସରେ ଏହି ପରିମାଣରେ ବୃଦ୍ଧି ହେଉଛି। ନମ୍ବର 2, ୟୁକେରେ 3 ମାସରେ ମିଳିଯିବ କୋଭିଡ ଟିକା। ଆଗାମୀ 3 ମାସ ଭିତରେ ୟୁକେରେ ସର୍ବଜନୀନ ବ୍ୟବହାର ପାଇଁ ଏକ କୋଭିଡ ଟିକା ମିଳିପାରିବ ବୋଲି ସରକାରୀ ବୈଜ୍ଞାନିକମାନଙ୍କ ସୂତ୍ରରୁ ଜଣାପଡ଼ିଛି। ବିଶେଷ କରି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ବିକଶିତ ତଥା ଆଷ୍ଟ୍ରାଜେନେକା ଭେଷଜ କମ୍ପାନୀ ଦ୍ୱାରା ପ୍ରସ୍ତୁତ କୋଭିଡ ଟିକା ସର୍ବସାଧାରଣ ବ୍ୟବହାର ପାଇଁ ଅନୁମତି 2021 ଆରମ୍ଭ ପୂର୍ବରୁ ମିଳିଯାଇପାରିବ ବୋଲି ଏହାର ପରୀକ୍ଷା ନିରୀକ୍ଷା ଚଳାଇବା ବୈଜ୍ଞାନିକମାନେ ଆଶାବାଦୀ ଅଛନ୍ତି। ତଦନୁଯାୟୀ ଆଗାମୀ 6 ମାସ ଭିତରେ ଦେଶରେ ଶିଶୁମାନଙ୍କୁ ବାଦ ଦେଇ ବୟସ୍କମାନଙ୍କ ଟିକାକରଣ ସାରିବାକୁ ସ୍ୱାସ୍ଥ୍ୟ ଅଧିକାରୀମାନେ ଯୋଜନା ପ୍ରସ୍ତୁତ କରୁଛନ୍ତି। ସେହିପରି ୟୁରୋପୀୟ ଦେଶମାନଙ୍କରେ ମଧ୍ୟ ଏହି ଅକ୍ସଫୋର୍ଡ ଟିକା ପ୍ରଥମ କରି ସାର୍ବଜନୀନ ପ୍ରୟୋଗରେ ସାମିଲ ହେବ ବୋଲି ୟୁରୋପିଆନ୍ ମେଡିସିନ୍ସ ଏଜେନ୍ସି ବା EMA ପକ୍ଷରୁ ଆଶା ରଖାଯାଇଛି। ନମ୍ବର 3, ଫ୍ଲିପକାର୍ଟ ବିଗ୍ ବିଲିୟନ ଡେ 16ରୁ। ଅଗ୍ରଣୀ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟର ସର୍ବବୃହତ ସପିଂ ଉତ୍ସବ ବିଗ୍ ବିଲିୟନ ଡେଜ୍ ଚଳିତ ମାସ 16ରୁ ଆରମ୍ଭ ହୋଇ 21 ପର୍ଯ୍ୟନ୍ତ ଚାଲିବ। ଏହି 6 ଦିନିଆ ସପିଂ ଉତ୍ସବରେ ଫ୍ଲିପକାର୍ଟ ନୂଆ ଓ ପୁରୁଣା ଗ୍ରାହକମାନଙ୍କୁ ଶ୍ରେଷ୍ଠ ମୂଲ୍ୟରେ ବିଭିନ୍ନ ପ୍ରକାର ଉତ୍ପାଦ ଯୋଗାଇବ ଏବଂ ଏସ୍ଏସ୍ଏମ୍ଇ ଓ ବିକ୍ରେତାମାନଙ୍କୁ ଅଭିବୃଦ୍ଧିର ସୁଯୋଗ ପ୍ରଦାନ କରିବ। ଫ୍ଲିପକାର୍ଟ ପ୍ଲସ୍ର ଗ୍ରାହକମାନେ ଏହି ଉତ୍ସବର ଲାଭ ଅକ୍ଟୋବର 15ରୁ ପାଇପାରିବେ। କମ୍ପାନୀର ସିଇଓ କଲ୍ୟାଣ କୃଷ୍ଣମୂର୍ତ୍ତି ବିଗ୍ ବିଲିୟନ ଡେ 2020 ବିଷୟରେ ଘୋଷଣା କରିଛନ୍ତି। ଏହି ଅଭିଯାନ ପ୍ରଚାର ଲାଗି କମ୍ପାନୀ ଅମିତାଭ ବଚ୍ଚନ, ବିରାଟ କୋହଲି, ଆଲିଆ ଭଟ୍ଟ, ରଣବୀର କପୁର, ସୁଦୀପ କିଚ୍ଚା ଓ ମହେଶ ବାବୁଙ୍କ ସହ ଯୋଡ଼ି ହୋଇଛି। ଗ୍ରାହକମାନେ ଏହି ଅବସରରେ ନିଜ ସୁପର କଏନ୍କୁ ବ୍ୟବହାର କରି ରିୱାର୍ଡସ୍ ପାଇପାରିବେ। ବିଗ୍ ବିଲିୟନ ଡେଜ୍ରେ ଏସ୍ବିଆଇ ଡେବିଟ୍ ଓ କ୍ରେଡିଟ୍ କାର୍ଡ ଗ୍ରାହକମାନେ 10% ରିହାତି ପାଇପାରିବେ। ନୋ କଷ୍ଟ ଇଏମ୍ଆଇ ସୁବିଧା ମଧ୍ୟ ଉପଲବ୍ଧ ହେବ। ନମ୍ବର 4, ପଞ୍ଚଭୂତରେ ଲୀନ ହେଲେ ପ୍ରଦୀପ ମହାରଥୀ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ବରିଷ୍ଠ ବିଜେଡି ନେତା ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟ ପୁରୀର ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହୋଇଛି। ପଞ୍ଚଭୂତରେ ଲୀନ ହୋଇଛନ୍ତି ପ୍ରଦୀପ ମହାରଥୀଙ୍କ ପାର୍ଥିବ ଶରୀର। ପୁତ୍ର ରୁଦ୍ର ପ୍ରତାପ ପିତାଙ୍କୁ ମୁଖାଗ୍ନି ଦେଇଛନ୍ତି। ଡାକ୍ତରଖାନାରୁ କାଲି ପ୍ରଦୀପ ମହାରଥୀଙ୍କ ପାର୍ଥିବ ଶରୀରକୁ ପ୍ରଥମେ ବିଧାନସଭା ପରିସରକୁ ନିଆଯାଇଥିଲା। ବିଭିନ୍ନ ରାଜନୈତିକ ଦଳର ନେତା ଦିବଂଗତ ମହାରଥୀଙ୍କ ପାର୍ଥିବ ଶରୀରରେ ଶେଷ ଦର୍ଶନ କରିଥିଲେ। ତାପରେ ପାର୍ଥିବ ଶରୀର ବିଜେଡି ପାର୍ଟି ଅଫିସକୁ ନିଆଯାଇଥିଲା। ଦଳୀୟ କର୍ମୀ ଓ ନେତା ସେଠାରେ ମହାରଥୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ପୈତୃକ ଗାଁକୁ ତାଙ୍କ ପାର୍ଥିବ ଶରୀରକୁ ନିଆଯାଇଥିଲା। ପୈତୃକ ଗ୍ରାମରେ ଶେଷ ଦର୍ଶନ ପରେ ଶେଷକୃତ୍ୟ ପାଇଁ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ନିଆଯାଇଥିଲା ମହାରଥୀଙ୍କ ମରଶରୀରକୁ। ଏଠାରେ ବହୁ ରାଜନେତା ଓ ଦଳୀୟ କର୍ମଚାରୀ ଉପସ୍ଥିତ ଥିବା ଜଣାପଡ଼ିଛି। ପୂର୍ବତନ ମନ୍ତ୍ରୀ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ପରଲୋକ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ପ୍ରଦୀପ ମହାରଥୀଙ୍କ ନିଧନରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ମହାରଥୀଙ୍କ ବିୟୋଗ ରାଜ୍ୟର ରାଜନୀତିର ଅପୂରଣୀୟ କ୍ଷତି ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ନମ୍ବର 5, ଅକ୍ଟୋବର ଶେଷ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ପୁଣି ଥରେ ସ୍କୁଲ ବନ୍ଦର ଅବଧିକୁ ବୃଦ୍ଧି କରାଯାଇଛି। ରବିବାର ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି କି ଅକ୍ଟୋବର ଶେଷ ପର୍ଯ୍ୟନ୍ତ ଦିଲ୍ଲୀର ସମସ୍ତ ସ୍କୁଲ ବନ୍ଦ ରହିବ। ରାଜଧାନୀ ଦିଲ୍ଲୀରେ କରୋନା ନିୟନ୍ତ୍ରଣ ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରାଯାଇଥିଲା ବେଳେ ଏହା ଏପର୍ଯ୍ୟନ୍ତ ଥମିବାର ନାଁ ନେଉନି। ଗତ 24 ଘଣ୍ଟାରେ ଦିଲ୍ଲୀରେ 2258 ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ବେଳେ 34 ଜଣଙ୍କ ମୃତ୍ୟୁ ହୋଇଛି। ହେଲେ ସଂକ୍ରମିତଙ୍କ ତୁଳନାରେ ଆରୋଗ୍ୟ ହାର ବୃଦ୍ଧି ପାଉଥିବାରୁ ଏହା ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରିଛି। ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଦିଆଯାଇଥିବା ସୂଚନାରୁ ଜଣାପଡ଼ିଛି ଯେ ଏବେ ସୁଦ୍ଧା ଦିଲ୍ଲୀରେ 2,87,930 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ 2,57,224 ଜଣ ସୁସ୍ଥ ହୋଇସାରିଲେଣି। ଏବେ ସେଠାରେ ଆରୋଗ୍ୟ ହାର 89.4 ଥିବା ବେଳେ ଦିଲ୍ଲୀରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି 5472ରେ। ନମ୍ବର 6, ଏଲ୍ଏସିରେ ଉତ୍ତେଜନା, 12ରେ କମାଣ୍ଡର ସ୍ତରୀୟ ବୈଠକ। ଭାରତ ଚାଇନା ମଧ୍ୟରେ ଏଲ୍ଏସିରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ପୂର୍ବ ଲଦାଖରେ ସ୍ଥିତି କ୍ରମଶଃ ଉତ୍ତେଜନାପୂର୍ଣ୍ଣ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଦୁଇ ପକ୍ଷ ମଧ୍ୟରେ ଅକ୍ଟୋବର 12 ତାରିଖରେ କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ଇତିମଧ୍ୟରେ ଛଅ ଥର କମାଣ୍ଡର ସ୍ତରୀୟ ବୈଠକ ହୋଇଥିଲେ ବି କୌଣସି ସମାଧାନ ପଥ ବାହାରି ପାରିନାହିଁ। ସେପ୍ଟେମ୍ବର 21ରେ 13 ଘଣ୍ଟା ଧରି ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଦୁଇ ପକ୍ଷ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେବାରେ ଅସଫଳ ରହିଥିଲେ ବି ଏବେ ପୁଣି ଥରେ ବୈଠକ ଡକାଯାଇଥିବା କୁହାଯାଇଛି। ସୂଚନାଯୋଗ୍ୟ ଯେ ପଙ୍ଗୋଙ୍ଗ ହ୍ରଦ ନିକଟରେ ଭାରତୀୟ ଯବାନ ଏବଂ ଚାଇନା ସୈନ୍ୟ ପରସ୍ପର ଫାୟାରିଂ ରେଞ୍ଜ ମଧ୍ୟରେ ରହିଛନ୍ତି। ଏଠାରେ ଥିବା ପାହାଡ଼ର କେତେକ ସ୍ଥାନକୁ ଭାରତୀୟ ଯବାନ ଦଖଲ ନେଇଥିବାରୁ ଚାଇନାର ଚିନ୍ତା ବଢ଼ିବାରେ ଲାଗିଛି।
ନମ୍ବର 7, ଖୋଲିଲା ନନ୍ଦନକାନନ। ଦୀର୍ଘ 7 ମାସ ପରେ ଖୋଲିଲା ଭୁବନେଶ୍ୱର ନନ୍ଦନକାନନ ପ୍ରାଣୀ ଉଦ୍ୟାନ। କାଲି ସକାଳ 8ଟାରୁ ଏହା ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିଛି। କାଉଣ୍ଟର ସମେତ ଅନଲାଇନ୍ ଯୋଗେ ଟିକେଟ୍ ବିକ୍ରି ହେଉଛି। ଆଜି ଛୁଟି ଦିନ ଥିବାରୁ ପର୍ଯ୍ୟଟକମାନେ ଆସି ଏଠାରେ ଭିଡ଼ ଜମାଇବେ ବୋଲି ଆଶା ରଖାଯାଇଛି। ଏପଟେ ସ୍ୱଚ୍ଛତା ଓ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ନନ୍ଦନକାନନ ପରିସରକୁ ବିଶୋଧନ କରିବା ଲାଗି ଯଥେଷ୍ଟ ପରିମାଣ ହ୍ୟାଣ୍ଡ ସାନିଟାଇଜର ମେସିନ୍ ଏବଂ ଦୁଇଟି ବିଦ୍ୟୁତ ଚାଳିତ ସିଞ୍ଚନ ମେସିନ୍ ରହିଛି। ନମ୍ବର 8, 24 ଘଣ୍ଟାରେ 82,000 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବିଶ୍ୱରେ ଭାରତ ପ୍ରଥମ। କୋଭିଡ-19 ସଂକ୍ରମଣ ଆରୋଗ୍ୟ କ୍ଷେତ୍ରରେ ଭାରତକୁ ଏକ ବଡ଼ ସଫଳତା ମିଳିଛି। ଏପର୍ଯ୍ୟନ୍ତ ଦେଶରେ 55 ଲକ୍ଷରୁ ଉର୍ଦ୍ଧ୍ୱ ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିସାରିଲେଣି। ଏହି ସଂକ୍ରମଣ ସର୍ବାଧିକ ଆରୋଗ୍ୟ ହାର ଅନୁସାରେ ଭାରତ ବିଶ୍ୱ ତାଲିକାରେ ପ୍ରଥମ ସ୍ଥାନ ବଜାୟ ରଖିଛି। ଗତ 24 ଘଣ୍ଟା ମଧ୍ୟରେ 82,000 ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ହେବା ସହ ଦେଶରେ ଆରୋଗ୍ୟ ସଂଖ୍ୟା 84.1%କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ଆରୋଗ୍ୟ ଲାଭ କରିଥିବା ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା ମଧ୍ୟରେ ବ୍ୟବଧାନ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଆରୋଗ୍ୟ ହାର କ୍ରମାଗତ ଭାବେ ବୃଦ୍ଧି ପାଉଥିବା ଦୃଷ୍ଟିରୁ ଦେଶର ଚିକିତ୍ସିତ କୋଭିଡ-19 ସଂଖ୍ୟା ହ୍ରାସ ପାଉଥିବା ସୁନିଶ୍ଚିତ ହୋଇଛି। ଗତ 10 ଦିନ ଧରି ଦେଶରେ ଏ ସମ୍ପର୍କିତ ସକ୍ରିୟ ମାମଲା 10 ଲକ୍ଷ ତଳେ ରହିଥିବା ବେଳେ ଭାରତ ସଫଳ ହୋଇଛି। ଏଭଳି ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା ସଂକ୍ରମିତ ସଂଖ୍ୟାଠାରୁ 6 ଗୁଣ ଅଧିକା ହୋଇସାରିଛି। ଗତ 24 ଘଣ୍ଟା ମଧ୍ୟରେ ମୋଟ 75,829ଟି ନୂତନ ସଂକ୍ରମିତ ମାମଲା ଚିହ୍ନଟ ହୋଇଛି। ଏଥିସହିତ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 65,49,374 ବୋଲି ଜଣାପଡ଼ିଛି। ଇତିମଧ୍ୟରେ ଭାରତରେ କୋଭିଡ-19 ମୃତ୍ୟୁହାର 1.5%କୁ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ ଏହି ରୋଗରେ 940 ଜଣଙ୍କର ମୃତ୍ୟୁ ହେବା ପରେ ବର୍ତ୍ତମାନ ମୋଟ ମୃତ୍ୟୁ ସଂଖ୍ୟା 1,01,782କୁ ବୃଦ୍ଧି ପାଇଛି। ନମ୍ବର 9, ରେଳ ଷ୍ଟେସନରେ ମିଳିବ ରନ୍ଧା ଖାଦ୍ୟ। ଉତ୍ସବ ଋତୁ ପାଖେଇ ଆସୁଥିବା ବେଳେ ରେଳ ଯାତ୍ରୀଙ୍କ ପାଇଁ ଏକ ଆଶ୍ୱସ୍ତିର ଖବର ଆସିଛି। ରେଳ ଷ୍ଟେସନରେ ରନ୍ଧା ଖାଦ୍ୟ ବିକ୍ରି କରିବା ଲାଗି କ୍ୟାଟରିଂ ଓ ଭେଣ୍ଡିଂ ୟୁନିଟ୍ ଗୁଡ଼ିକୁ ଆଇଆର୍ସିଟିସି ଅନୁମତି ପ୍ରଦାନ କରିଛି। କରୋନା ମହାମାରୀ ବ୍ୟାପିବା ପରେ ପ୍ରଥମ ଥର ଲାଗି ଏଭଳି ଅନୁମତି ପ୍ରଦାନ କରାଯାଇଛି। ତେବେ ଫୁଡ୍ ପ୍ଲାଜା, ଜନଆହାର କେନ୍ଦ୍ର, ସେଲ୍ଫ କିଚେନ୍ ଓ ରିଫ୍ରେଶମେଣ୍ଟ ରୁମ୍ଗୁଡ଼ିକରେ କେବଳ ବାହାରକୁ ନେବା ଲାଗି ରନ୍ଧା ଖାଦ୍ୟ ଉପଲବ୍ଧ ହେବ। କୌଣସି ୟୁନିଟ୍ରେ ଯାତ୍ରୀଙ୍କୁ ବସାଇ ଖାଇବାକୁ ଦିଆଯାଇପାରିବ ନାହିଁ। ଆଇଆର୍ସିଟିସି ପକ୍ଷରୁ ଏନେଇ ଗତ ସେପ୍ଟେମ୍ବର 30ରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ୟୁନିଟ୍ଗୁଡ଼ିକ ପୂର୍ବରୁ କେବଳ ପ୍ୟାକେଟରେ ଭର୍ତ୍ତି ଥିବା ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିଲେ। ଲକଡାଉନ ସମୟରେ ଷ୍ଟେସନଗୁଡ଼ିକରେ ଥିବା ଷ୍ଟଲଗୁଡ଼ିକ ବନ୍ଦ ରହିଥିଲା। ନମ୍ବର 10, ଓଡ଼ିଶାରେ ଇଣ୍ଡିଆ ପାୱାରର ସମ୍ପ୍ରସାରଣ ଯୋଜନା। ଇଣ୍ଡିଆ ପାୱାର ଏହାର ଉପସ୍ଥିତିକୁ ନୂତନ ରାଜ୍ୟରେ ପହଞ୍ଚାଇବାକୁ ଉଦ୍ୟମ କରୁଛି। ନେସ୍କୋ, ୱେସ୍କୋ, ସାଉଥକୋ ଘରୋଇକରଣ ପ୍ରକ୍ରିୟାରେ କମ୍ପାନୀ ଅଂଶଗ୍ରହଣ କରି ବିଡ୍ ଦାଖଲ କରିଛି। ଏ ସମ୍ପର୍କରେ କମ୍ପାନୀର ପୂର୍ଣ୍ଣକାଳୀନ ନିର୍ଦ୍ଦେଶକ ସୋମେଶ ଦାସ ଗୁପ୍ତା କହିଛନ୍ତି ଯେ ଓଡ଼ିଶାରେ ସମସ୍ତ ଅଂଶୀଦାରଙ୍କ ଆଶା ପୂରଣ କରିବା ପାଇଁ ଆମ କନସୋର୍ଟିୟମ ବହୁତ ଭଲ ଭାବରେ ସ୍ଥିତି ରହିଛି। ରାଜ୍ୟକୁ ସ୍ଥାନୀୟ ଜ୍ଞାନ ଏବଂ ଶତାବ୍ଦୀରୁ ଅଧିକର ବିଜ୍ଞାନ ଅଭିଜ୍ଞତା ଆଣିବ। କମ୍ପାନୀ ପକ୍ଷରୁ ଇଡିଏଫ୍ ଇଣ୍ଟରନ୍ୟାସନାଲ ସହ ଏକ କନସୋର୍ଟିୟମ ସ୍ଥାପନ କରି ଓଡ଼ିଶା ଡିସ୍କମ୍ ଘରୋଇକରଣ ପାଇଁ ବିଡ୍ ଦାଖଲ କରାଯାଇଛି। ବୈଷୟିକ କ୍ଷମତା, ଆର୍ଥିକ ଦୃଢ଼ତା ଏବଂ ଅଭିଜ୍ଞତା ଦୃଷ୍ଟିରୁ ଏହି କନସୋର୍ଟିୟମ ବହୁତ ଭଲ ସ୍ଥିତିରେ ରହିଛି ବୋଲି ଇଣ୍ଡିଆ ପାୱାର ଏମ୍ଡି ରାଘବ ରାଜ କନୋରିଆ କହିଛନ୍ତି। ବର୍ତ୍ତମାନ ଏହି ସଂସ୍ଥା ପଶ୍ଚିମବଙ୍ଗ, ଗୁଜୁରାଟ, କର୍ଣ୍ଣାଟକ ଓ ମଧ୍ୟପ୍ରଦେଶରେ ବିଦ୍ୟୁତ ସେବା ପ୍ରଦାନ କରୁଛି। ନମ୍ବର 11, ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଖୁସି ଖବର, ମାଗଣାରେ ମିଳିବ 25% ଡାଟା। ବିଏସ୍ଏନ୍ଏଲ୍ ଆରମ୍ଭ ହେବାର 20 ବର୍ଷ ବିତିଗଲାଣି। 2000 ମସିହା ଅକ୍ଟୋବର 1ରେ ବିଏସ୍ଏନ୍ଏଲ୍ ଆରମ୍ଭ ହୋଇଥିଲା। 20 ବର୍ଷ ପୂରଣ କରିବାର ଅବସରରେ ସରକାରୀ ଟେଲିକମ୍ କମ୍ପାନୀ ଗ୍ରାହକଙ୍କୁ ଏକ ବିଶେଷ ଉପହାର ଘୋଷଣା କରିଛି। ଅକ୍ଟୋବରରେ ବିଏସ୍ଏନ୍ଏଲ୍ ଗ୍ରାହକଙ୍କୁ 25% ଡାଟା ମାଗଣାରେ ପ୍ରଦାନ କରାଯିବ। ଯଦି ଆପଣ ଜଣେ ବିଏସ୍ଏନ୍ଏଲ୍ ଗ୍ରାହକ, ତେବେ ଆପଣ ମଧ୍ୟ ଏହି ଅଫରର ଲାଭ ଉଠାଇ ପାରିବେ। ମାଗଣା ଡାଟା କିପରି ପାଇବେ, ଆସନ୍ତୁ ଜାଣିବା। ଟେଲିକମ୍ ଟକ୍ ରିପୋର୍ଟ ଅନୁଯାୟୀ ବିଏସ୍ଏନ୍ଏଲ୍ ଅକ୍ଟୋବର ମାସକୁ କଷ୍ଟମର ଡିଲାଇଟ୍ ମନ୍ଥ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନେଇଛି। ଗ୍ରାହକଙ୍କୁ ସର୍ବୋତ୍ତମ ସେବା ଅଭିଜ୍ଞତା ଦେବା ପାଇଁ କମ୍ପାନୀ ଏହି କାର୍ଯ୍ୟକ୍ରମ ଅଧୀନରେ ଅନେକ ପ୍ଲାନ୍ ପ୍ରସ୍ତୁତ କରିଛି। ଏହା ଅଧୀନରେ ବିଏସ୍ଏନ୍ଏଲ୍ ସମଗ୍ର ଭାରତରେ ନୂତନ ଭାରତ ଫାଇବର ପ୍ଲାନ୍ ଲଞ୍ଚ କରିଛି, ଯାହାଦ୍ୱାରା ଅଧିକ ସ୍ପିଡ୍ ଡାଟା ମିଳିବ। ନୂତନ ଭାରତ ଫାଇବର ପ୍ଲାନ୍ରେ fibre basic, fibre value, fibre premium ଏବଂ ଫାଇବର ଅଲ୍ଟ୍ରା ଅନ୍ତର୍ଭୁକ୍ତ ରହିଛି। ବିଏସ୍ଏନ୍ଏଲ୍ ଗ୍ରାହକଙ୍କୁ ବଜାୟ ରଖିବା ଉଦ୍ଦେଶ୍ୟରେ ନୂତନ ଭାରତ ଫାଇବର ପ୍ଲାନ୍ ଆରମ୍ଭ କରିଛି। ଏଥିସହ କମ୍ପାନୀ ନୂତନ ଗ୍ରାହକ ଯୋଡ଼ିବାକୁ ଚାହୁଁଛି। ଏହି ଅଫର 31 ଅକ୍ଟୋବର 2020 ପର୍ଯ୍ୟନ୍ତ ବୈଧତା ରହିଛି। ନମ୍ବର 12, ବଲିଉଡ ଅଭିନେତ୍ରୀ ତମନ୍ନା ଭାଟିଆଙ୍କୁ କରୋନା। ମହାମାରୀ କରୋନା ଆକ୍ରାନ୍ତ ହୋଇଛନ୍ତି ବଲିଉଡ ଅଭିନେତ୍ରୀ ତମନ୍ନା ଭାଟିଆ। ଗତ କିଛି ଦିନ ତଳେ ହାଇଦ୍ରାବାଦରେ ତମନ୍ନା ଏକ ୱେବ୍ ସିରିଜ୍ ପାଇଁ ସୁଟିଂ କରୁଥିଲେ। ଏହାପରେ ତାଙ୍କଠାରେ କରୋନା ଲକ୍ଷଣ ଦେଖାଯାଇଥିଲା। ସେ କୋଭିଡ ଟେଷ୍ଟ କରିବା ପରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଚିକିତ୍ସା ପାଇଁ ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏହି ଖବର ପ୍ରସାରିତ ହେବା ପରେ ତାଙ୍କ ପ୍ରଶଂସକମାନେ ତମନ୍ନାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସୂଚନାଯୋଗ୍ୟ ଯେ ଅଗଷ୍ଟରେ ତମନ୍ନାଙ୍କ ପିତାମାତା କରୋନାରେ ଆକ୍ରାନ୍ତ ହୋଇଥିଲେ। ଏନେଇ ତମନ୍ନା ସୋସିଆଲ ମିଡିଆରେ ସୂଚନା ଦେଇଥିଲେ। ନମ୍ବର 13, ଆଜି ରାଜ୍ୟରେ 15 ଜଣଙ୍କ ମୃତ୍ୟୁ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 900 ଟପିଲା। କରୋନାରେ ପୁଣି 15 ଜଣଙ୍କ ମୃତ୍ୟୁ ଘଟିଛି। ଏହା ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 907କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଆଜି ଯେଉଁ 15 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି।
ସେଥିମଧ୍ୟରୁ ଖୋର୍ଦ୍ଧା ଓ କଟକରୁ 3 ଜଣ ଲେଖାଏଁ, କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ ଥିବାବେଳେ କୋରାପୁଟ, ମାଲକାନଗିରି, ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, ଜଗତସିଂହପୁର ଓ ବୌଦ୍ଧରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ଜଣାପଡ଼ିଛି। ଏମାନେ ସମସ୍ତେ କୋଭିଡ ହସ୍ପିଟାଲ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଖୋର୍ଦ୍ଧାରୁ ଯେଉଁ 3 ମୃତକ ଅଛନ୍ତି, ସେମାନଙ୍କ ଭିତରେ 74 ଓ 63 ବର୍ଷ ବୟସ୍କ ପୁରୁଷ ଓ ଜଣେ 47 ବର୍ଷ ବୟସ୍କା ମହିଳା ଅଛନ୍ତି। କଟକରୁ ଯେଉଁ 3 ଜଣ ମୃତକ ଅଛନ୍ତି, ସେମାନଙ୍କ ଭିତରେ 60 ଓ 70 ବର୍ଷ ବୟସ୍କ ପୁରୁଷ ଓ ଜଣେ 60 ବର୍ଷ ବୟସ୍କା ମହିଳା ଅଛନ୍ତି। କୋରାପୁଟ, ସମ୍ବଲପୁର ଓ କେନ୍ଦୁଝର ଯେଉଁ ଜଣେ ଲେଖାଏଁ ମହିଳା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି, ସେମାନଙ୍କର ବୟସ ଯଥାକ୍ରମେ 55, 73 ଓ 65 ବର୍ଷ। ଅପରପକ୍ଷରେ ଯେଉଁ ମାଲକାନଗିରି, ଢେଙ୍କାନାଳ, ଜଗତସିଂହପୁର ଓ ବୌଦ୍ଧ ଜିଲ୍ଲାରୁ ଜଣେ ଲେଖାଏଁ ପୁରୁଷ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି, ସେମାନଙ୍କର ବୟସ ଯଥାକ୍ରମେ 65 ବର୍ଷ, 70 ବର୍ଷ, 48 ବର୍ଷ ଏବଂ 71 ବର୍ଷ। ଏବେ ରାଜ୍ୟରେ ମୋଟ 1,98,194 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ କରୋନା ସଂକ୍ରମିତଙ୍କ ସଂଖ୍ୟା 33,559 ରହିଛି। ନମ୍ବର 14, 3326 ନୂଆ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,32,713କୁ ବୃଦ୍ଧି। ରାଜ୍ୟରେ 3326 ଜଣ କରୋନା ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1945 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 1318 ଜଣ ଆକ୍ରାନ୍ତ ଅଛନ୍ତି। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 2,32,713କୁ ବୃଦ୍ଧି ପାଇଛି। 30ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କିତ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତୁ ଜାଣିବା କେଉଁ ଜିଲ୍ଲାରେ ଆଜି କେତେ ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 638 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ 268 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅପରପକ୍ଷେ ନୟାଗଡ଼ ଜିଲ୍ଲାରୁ 61 ଜଣ, ଗଞ୍ଜାମ ଜିଲ୍ଲାରୁ 57 ଜଣ, ବଲାଙ୍ଗୀର ଜିଲ୍ଲାରୁ 103 ଜଣ, ବାଲେଶ୍ୱର ଜିଲ୍ଲାରୁ 122 ଜଣ, କୋରାପୁଟ ଜିଲ୍ଲାରୁ 45 ଜଣ, ଭଦ୍ରକ ଜିଲ୍ଲାରୁ 36 ଜଣ, ରାୟଗଡ଼ା ଜିଲ୍ଲାରୁ 53 ଜଣ, ପୁରୀ ଜିଲ୍ଲାରୁ 140 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 93 ଜଣ, ଜଗତସିଂହପୁର ଜିଲ୍ଲାରୁ 80 ଜଣ, ସମ୍ବଲପୁର ଜିଲ୍ଲାରୁ 107 ଜଣ, କଳାହାଣ୍ଡି ଜିଲ୍ଲାରୁ 77 ଜଣ, ଯାଜପୁର ଜିଲ୍ଲାରୁ 148 ଜଣ, କନ୍ଧମାଳ ଜିଲ୍ଲାରୁ 60 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 103 ଜଣ, ମାଲକାନଗିରି ଜିଲ୍ଲାରୁ 19 ଜଣ, ଗଜପତି ଜିଲ୍ଲାରୁ 22 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 131 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 107 ଜଣ, ଢେଙ୍କାନାଳ ଜିଲ୍ଲାରୁ 85 ଜଣ, ନବରଙ୍ଗପୁର ଜିଲ୍ଲାରୁ 61 ଜଣ, କେନ୍ଦୁଝର ଜିଲ୍ଲାରୁ 101 ଜଣ, ସୁବର୍ଣ୍ଣପୁର ଜିଲ୍ଲାରୁ 25 ଜଣ, ଅନୁଗୁଳ ଜିଲ୍ଲାରୁ 119 ଜଣ, ବରଗଡ଼ ଜିଲ୍ଲାରୁ 94 ଜଣ, ନୂଆପଡ଼ା ଜିଲ୍ଲାରୁ 147 ଜଣ, ଦେବଗଡ଼ ଜିଲ୍ଲାରୁ 21 ଜଣ ଏବଂ ବୌଦ୍ଧ ଜିଲ୍ଲାରୁ 54 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ଷ୍ଟେଟ୍ ପୁଲରୁ 149 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏଣେ ଆଜି କରୋନାରେ 15 ଜଣଙ୍କ ମୃତ୍ୟୁ ଘଟିଛି। ଏବେ ରାଜ୍ୟରେ ମୋଟ 1,98,194 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ କରୋନା ସଂକ୍ରମିତ ସଂଖ୍ୟା 33,559 ରହିଛି। ନମ୍ବର 15, ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 2 ଲକ୍ଷ ଟପିଲା। ଆଜି ଆରୋଗ୍ୟ ହେଲେ 4108 କରୋନା ଆକ୍ରାନ୍ତ। ରାଜ୍ୟ ସରକାରଙ୍କ ସହଯୋଗ, କରୋନା ଯୋଦ୍ଧାଙ୍କର ଲଗାତାର ଉଦ୍ୟମ ଯୋଗୁଁ ଆଜି ଆଉ ଏକ ସଫଳତା ମିଳିଛି। ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 2 ଲକ୍ଷ ଟପିଛି। ଆଜି ମୋଟ 4108 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 2,02,302କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ ଆଜି ଖୋର୍ଦ୍ଧା ଜିଲ୍ଲାରୁ 721 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି କଟକ ଜିଲ୍ଲାରୁ 492 ଜଣ, ଯାଜପୁର ଜିଲ୍ଲାରୁ 212 ଜଣ, ଅନୁଗୁଳ ଜିଲ୍ଲାରୁ 186 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 154 ଜଣ, ଜଗତସିଂହପୁର ଜିଲ୍ଲାରୁ 143 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 139 ଜଣ, ସମ୍ବଲପୁର ଜିଲ୍ଲାରୁ 128 ଜଣ, ନୂଆପଡ଼ା ଜିଲ୍ଲାରୁ 118 ଜଣ, କଳାହାଣ୍ଡି, କେନ୍ଦୁଝର ଜିଲ୍ଲାରୁ 117 ଜଣ, ବାଲେଶ୍ୱର, ସୁନ୍ଦରଗଡ଼ ଜିଲ୍ଲାରୁ 116 ଜଣ, ବରଗଡ଼ ଜିଲ୍ଲାରୁ 114 ଜଣ ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ 107 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ନବରଙ୍ଗପୁର ଜିଲ୍ଲାରୁ 89 ଜଣ, ବଲାଙ୍ଗୀର ଜିଲ୍ଲାରୁ 80 ଜଣ, ଢେଙ୍କାନାଳ ଜିଲ୍ଲାରୁ 75 ଜଣ, କୋରାପୁଟ, ସୁବର୍ଣ୍ଣପୁର ଜିଲ୍ଲାରୁ 73 ଜଣ, କନ୍ଧମାଳ ଜିଲ୍ଲାରୁ 71 ଜଣ, ଗଞ୍ଜାମ ଜିଲ୍ଲାରୁ 67 ଜଣ, ରାୟଗଡ଼ା ଜିଲ୍ଲାରୁ 64 ଜଣ, ପୁରୀ ଜିଲ୍ଲାରୁ 55 ଜଣ, ନୟାଗଡ଼ ଜିଲ୍ଲାରୁ 50 ଜଣ, ବୌଦ୍ଧ ଜିଲ୍ଲାରୁ 44 ଜଣ, ଗଜପତି ଜିଲ୍ଲାରୁ 40 ଜଣ, ମାଲକାନଗିରି ଜିଲ୍ଲାରୁ 34 ଜଣ, ଭଦ୍ରକ ଜିଲ୍ଲାରୁ 16 ଜଣ, ଦେବଗଡ଼ ଜିଲ୍ଲାରୁ 8 ଜଣ ଓ ରାଜ୍ୟ ପୁଲରୁ 289 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 16, IPL 2020, Sunrisers ହାଇଦ୍ରାବାଦକୁ 34 ରନରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2020ର ସପ୍ତଦଶ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ମୁମ୍ବାଇ ଇଣ୍ଡିଆନ୍ସ 34 ରନରେ ପରାସ୍ତ କରିଛି। ଏଥିସହିତ ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ଆଇପିଏଲ୍ରେ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନ ଦଖଲ କରିଛି। ମୁମ୍ବାଇ ଏପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ ଖେଳି ତିନୋଟିରେ ବିଜୟୀ ହୋଇଛି। ଦ୍ୱିତୀୟ ପାଳିରେ ହାଇଦ୍ରାବାଦ 209 ରନ୍ର ବିଜୟ ଲକ୍ଷ୍ୟ ଦେଇ ବ୍ୟାଟିଂ ଆରମ୍ଭ କରିଥିଲା, କିନ୍ତୁ ଦଳ 20 ଓଭରରେ 7 ୱିକେଟ୍ ହରାଇ 174 ରନ୍ ସଂଗ୍ରହ କରିପାରିଥିଲା। ନମ୍ବର 17, ଚେନ୍ନାଇର ଦମଦାର ବ୍ୟାଟିଂ। କିଙ୍ଗସ୍ 11 ପଞ୍ଜାବକୁ 10 ୱିକେଟରେ ପରାସ୍ତ କଲା ଚେନ୍ନାଇ super king. Indian premier league ବା ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣର 18দଶ ମ୍ୟାଚ୍ରେ କିଙ୍ଗସ୍ 11 ପଞ୍ଜାବକୁ 10 ୱିକେଟରେ ପରାସ୍ତ କରି ଏକ ବଡ଼ ବିଜୟ ହାସଲ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଦ୍ୱିତୀୟ ପାଳିରେ ଚେନ୍ନାଇ 179 ରନ୍ର ଲକ୍ଷ୍ୟକୁ ପିଛା କରି 17 ଓଭରରେ କୌଣସି ୱିକେଟ୍ ନ ହରାଇ 181 ରନ୍ କରି ମ୍ୟାଚ୍କୁ ଜିତାଇ ନେଇଛି। ଆଶା କରୁଛି ଆଜିର 17ଟି ନ୍ୟୁଜ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। କାଲି ଆପଣମାନଙ୍କ ପାଇଁ ପୁଣି ନେଇ ଆସିବି ଦେଶ ବିଦେଶ ବା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରହୁଛି, ନମସ୍କାର।